ଏଇଟା ହେଉଛି ରଙ୍ଗର ପର୍ବ ହୋଲି। ଏହି ରଙ୍ଗର ପର୍ବ ହୋଲିରେ ସଦରବାସୀଙ୍କର ମୁଁ ସୁଖ ସମୃଦ୍ଧି କାମନା କରୁଛି। ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଭାଇଚାରା ନିଦର୍ଶନ ସମସ୍ତେ ପ୍ରଦର୍ଶନ କରନ୍ତୁ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ମହାନ୍ତି। ମର୍ନିଙ୍ଗ ମିଟ ସାମାଜିକ ଅନୁଷ୍ଠାନର ଜଣେ ମୁଁ ସଭାପତି ଅଛି ଏବଂ ଆମେ ଏଠି ସାମାଜିକ ଅନୁଷ୍ଠାନ ଯେତେ ଅଛି, ବର୍ଷକର 12 ମାସରେ 13 ପର୍ବର ଯାହା ଅଛି, ଆମେ ସମସ୍ତେ ସବୁ ଭାଇମାନଙ୍କର ସହାୟତାରେ ଆମେ ଏଠି ସାହାଯ୍ୟ କରିଅଛୁ।
ସ୍ୱାଧୀନଚେତା ମହାନ୍ତି। ମୁଁ ହେଉଛି ଆମର ଏଇ ନୂଆକାଚରା ଗ୍ରାମର ବାସିନ୍ଦା।
ଆଜି ହେଉଛି ଗଣପର୍ବ ହୋଲି, କ'ଣ କହିବେ?
ଗଣପର୍ବ ହୋଲି ହେଉଛି ଗୋଟାଏ ଉତ୍ସବର ମାହୋଲ ତିଆରି କରେ। ଆମର ଯେତେବେଳେ ରାଧାକୃଷ୍ଣଙ୍କର ମିଳନ ହୁଏ, ସେଥିପାଇଁକି ଆମର ଦୋଳ ପର୍ବ ହୁଏ ଏବଂ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ସବୁବେଳେ ଭଗବାନଙ୍କ ପାଖକୁ ଯାଉ, କିନ୍ତୁ ଏଇ ଦୋଳ ପୂର୍ଣ୍ଣମୀରେ ଭଗବାନ ଭକ୍ତର ଘରକୁ ଆସନ୍ତି। ଘର ଘରକୁ ଆସି ଘର ଦୁଆର ମୁହଁରେ ବସିକି ଭୋଗ ଖାଇକି ଯାଆନ୍ତି, ଭକ୍ତକୁ ଦର୍ଶନ ଦିଅନ୍ତି। ତାପରେ ଆମର ହୋଲି ପର୍ବ, ଯାହାକୁ ଆମେ ବସନ୍ତ ଉତ୍ସବ ବୋଲି ବି କହୁ, ତା ଦେହରେ ଭାଇଚାରାର ନିଦର୍ଶନ ଆମେ ପରିପ୍ରକାଶ କରୁ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେତେବେଳେ ଶୀତ ଦିନ ଯାଇଛି, ବସନ୍ତ ଋତୁ ଆସିଛି, ଆମ ଦେହରେ ଆମେ ଯେଉଁ ଅବିର ମାରିଲେ ଇଏ ଚର୍ମ ରୋଗରୁ ମଧ୍ୟ ଆମକୁ ମୁକ୍ତି କରିଥାଏ।
ନମସ୍କାର, ମୁଁ ଗଣେଶ ଚନ୍ଦ୍ର ସାହୁ, ଜଣେ ସାମାଜିକ ସଂଗଠନର କର୍ମୀ ଆମ ବାରଙ୍ଗ ବ୍ଲକ ଅଞ୍ଚଳର। ଆଜି ଯେଉଁ ଏଠି ଫୁଲନଖରା ଠାରେ ମର୍ନିଙ୍ଗ ମିଟ ସାମାଜିକ ସଂଗଠନ ତରଫରୁ ହୋଲି ଉତ୍ସବ ପାଳନ ହେଉଛି, ଆଜକୁ 10 ବର୍ଷ ହେଲା ମୁଁ ଏତେ ଡାକୁଛନ୍ତି, ଆମେ ଆସୁଛୁ। ଅମୂଲ୍ୟ ବାବୁ ଆମକୁ ଡାକନ୍ତି, ପ୍ରଶାନ୍ତ ବାବୁ ଆଉ ସୁଧୀର ପଟ୍ଟନାୟକ, ସ୍ୱାଧୀନ ଭାଇ, ଏମାନଙ୍କର ଅବଦାନ ଅଧିକା ଅଛି, ଯାହାଫଳରେ ଏ ସଂସ୍ଥାଟା ବଞ୍ଚିକି ରହିଛି। ଫୁଲନଖରା ଯେଉଁଭଳି ଢଙ୍ଗରେ ହୋଲି ହେଉଛି, ଏ କଟକ ସଦର ଭିତରେ ମଧ୍ୟ, କଟକ ଜିଲ୍ଲା ଭିତରେ ମଧ୍ୟ ଏଭଳି ହେଉନାହିଁ। ଏ ଯେଉଁ ଭାଇଚାରା ପର୍ବ ହୋଲି, ହୋଲି ଗୋଟିଏ ଏଭଳି ପର୍ବ, ଭାଇଚାରାର ପର୍ବ। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାକୁ ଭଗବାନ ଘରକୁ ଆସନ୍ତି। ଘରକୁ ଆସିଥିବା ଦ୍ୱାରା ଲୋକମାନେ ବହୁ ଆନନ୍ଦିତ ହୁଅନ୍ତି। ହିନ୍ଦୁ ଧର୍ମର ଗୋଟେ ବଡ଼ ପର୍ବ ହୋଲିଟା ଖେଳିଲେ, ଅବିର ଖେଳିଲେ ଆମ ଭିତରେ ଚର୍ମ ରୋଗ ବି ଭଲ ହେବ, ଭାଇଚାରା ବଞ୍ଚିକି ରହିବ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ସ୍ୱାଧୀନ ଭାଇ ଆଉ ଆମର ସୁଧୀର ପଟ୍ଟନାୟକ, ପ୍ରଶାନ୍ତ ମହାନ୍ତି, ସମସ୍ତଙ୍କୁ, ଅମୂଲ୍ୟ ବାବୁକୁ ଧନ୍ୟବାଦ ଦେବି। ଅନ୍ୟାନ୍ୟ ସମସ୍ତେ ଏଠି ଆମର ଆଡିସନାଲ ଡିସିପି ରଣଜିତ ପୃଷ୍ଟି ଆସିଥିଲେ, ଡିଡି କର ବି ମଧ୍ୟ ଆସିଥିଲେ, ଆଉ ସୁଧୀର ଆମର ତୁଷାର।
ଜୟ ଜଗନ୍ନାଥ। ମୋ ନାଁ ସୁଧୀର କୁମାର ପଟ୍ଟନାୟକ, ସାମାଜିକ ଅନୁଷ୍ଠାନ ମର୍ଣ୍ଣିଂ ମିଟ୍ର ସାଧାରଣ ସମ୍ପାଦକ। ଆଜି ରଙ୍ଗର ପର୍ବ ହୋଲି, ଏ ଓଡ଼ିଶାର ଏକ ନିଆରା ପର୍ବ, ରଙ୍ଗମୟ ପର୍ବ। ଏ ପରିପ୍ରେକ୍ଷୀରେ କଟକ ଭୁବନେଶ୍ୱର ମଧ୍ୟସ୍ଥଳରେ ଥିବା ଏକ ଛୋଟିଆ ସାମାଜିକ ଅନୁଷ୍ଠାନ ମର୍ଣ୍ଣିଂ ମିଟ୍ ଏହି ଅବସରରେ ହୋଲି ପାଳନ କରୁଅଛି। ଏହି ଅବସରରେ ଆମ ଗହଣରେ ବହୁତ ବିଶିଷ୍ଟ ଅତିଥିମାନେ ଆସିଥିଲେ। ସେମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଗୋଟେ ସୋସିଆଲ ୱାର୍କର, ସାମାଜିକ ଅନୁଷ୍ଠାନ ଜଣେ କର୍ମୀ ଶ୍ରୀଯୁକ୍ତ ସୁଶାନ୍ତ ପାତ୍ର ଆମ ଏ ଗହଣରେ ଆସି ଆଜି ସକାଳର ମାହୋଲକୁ ପୁରା ରଙ୍ଗମୟ କରିଦେଇଥିଲେ। ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ ଦିଆଯାଇଥିଲା। ପରେ ପରେ ପୋଲିସ ପଦାଧିକାରୀ ବହୁତ ମାନେ ଆସିଥିଲେ। ସେଥିମଧ୍ୟରୁ ଆଡିସନାଲ ଡିସିପି ରଞ୍ଜିତ କୁମାର ପୃଷ୍ଟି ଏବଂ ଦେବବ୍ରତ କର ଏବଂ ଅନ୍ୟାନ୍ୟ ଆଇଆଇସି ତୁଷାରକାନ୍ତ ସେଠୀ ସମସ୍ତେ ଆସି ଯୋଗ ଦେଇଥିଲେ। ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲୁ ହୋଲି ଉତ୍ସବରେ। ଏବଂ ସବୁଠୁ ଆମକୁ ଯିଏ ବହୁତ ସହଯୋଗ ହାତ ବଢ଼ାଇଛନ୍ତି, ଆମ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା, ଅଞ୍ଚଳ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଜଣେ ଶିକ୍ଷାବିତ୍, ଜଣେ ରାଜନୀତିଜ୍ଞ ଶ୍ରୀଯୁକ୍ତ ସ୍ୱାଧୀନଚେତା ମହାନ୍ତି ଆମକୁ ଆମ ଗଣରେ ଆଜି ହୋଲିରେ ହୋଲି ମହୋତ୍ସବ ପାଳନ କଲେ ଏବଂ ବହୁତ ଦିଗଦର୍ଶନ ଦେଲେ, ବହୁତ ବହୁତ ଶୁଭେଚ୍ଛା ବାର୍ତ୍ତା ଦେଲେ। ଏବଂ ଆମ ଗଣରେ ଅଛନ୍ତି ଜଣେ ସାମାଜିକ କର୍ମୀ, ଆମର ବହୁତ ପରିଚିତ, ଏ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଏକା ଭାଇ। ଆମ ସବୁ ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ଅଛନ୍ତି। ଆଜି ମଧ୍ୟ ଆଜି ଏ ହୋଲି ଉତ୍ସବରେ ପହଞ୍ଚି ଆଜି ଆମକୁ ବହୁତ ଏ ହୋଲିରେ ସଫଳ କରିଥିବାରୁ ଆମେ ତାଙ୍କୁ ଅନୁଷ୍ଠାନ ପର୍ବ ଧନ୍ୟବାଦ ଦେଉଛୁ।